ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଅନେକ ଧାର କରଜ ଓ ଋଣ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ମନ୍ଦିର ପୂଜକ ଜଣକ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ଟ୍ରେନ୍ ଲାଇନକୁ ଡେଇଁ ପୂଜକଙ୍କର ଆତ୍ମହତ୍ୟା। ଏପରି ଅଭାବନୀୟ ଘଟଣା କାମାକ୍ଷାନଗର ଆଳୁତୁମା ଅଞ୍ଚଳରେ ଘଟିଯାଇଛି। ମୃତକ ଜଣକ ହେଉଛନ୍ତି 62 ବର୍ଷୀୟ ରାମ ମନ୍ଦିର ପୂଜକ ରସାନନ୍ଦ ପତି। ରସାନନ୍ଦ କାମାକ୍ଷାନଗର ଅନନ୍ତପୁର ରାମ ମନ୍ଦିରରେ ପୂଜକ ଭାବରେ କାମ କରିଆସୁଥିଲେ। ଦୀର୍ଘଦିନ ହେବ କାମାକ୍ଷାନଗର ଆଳୁତୁମା ଇଲେକ୍ଟ୍ରି ଅଫିସ ପାଖରେ ସେ ଏକ ଭଡ଼ା ଘରରେ ରହୁଥିଲେ। ଘରେ କେହି ନଥିବା ବେଳେ ରବିବାର ଦିନ 2ଟାରେ ସେ କେଉଁଆଡ଼େ ବାହାରି ଯାଇଥିଲେ। ଏହାପରେ ଢେଙ୍କାନାଳ ରଣପଶି ନିକଟସ୍ଥ ଟ୍ରେନ୍ ଲାଇନରେ ତାଙ୍କର ମୃତ ଶରୀର ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ ତାଙ୍କ ବ୍ୟାଗରୁ ଏକ ସୁଇସାଇଡ୍ ନୋଟ୍ ରେଲୱେ ପୋଲିସ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ରସାନନ୍ଦ ଦୀର୍ଘ 10 ବର୍ଷ ହେବ ହୃଦୟ ରୋଗରେ ପୀଡ଼ିତ ଥିବାର ଉଲ୍ଲେଖ କରିଥିଲେ, ଯାହା ପାଇଁ ତାଙ୍କର ଚାରିଥର ଅପରେସନ ହୋଇସାରିଛି। ହାତରେ ଅର୍ଥ ନଥିବାରୁ ସେ ବହୁ ଧାର କରଜରେ ଡୁବି ରହିଥିଲେ। ଶେଷରେ ନିରୁପାୟ ହୋଇ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଥିବାର ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ରସାନନ୍ଦ। ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ମେଡିକାଲକୁ ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି।
ବାପା କାଲି ଦିନ 2ଟାରୁ ଘରେ ନାହାନ୍ତି। ଆମେ ମନ୍ଦିର ଯାଇଥିଲୁ, ଘରେ କେହି ନଥିଲା ଟାଇମ୍ରେ ଏଇଭଳିଆ କାମ କରୁଛନ୍ତି। ମାନେ ଆସିଲେ ପଡ଼ିଥିଲା, ଖୋଜାଖୋଜି କଲା ଭିତରେ ଏମିତି ସବୁ ରାତିରେ ଦିନ ମାନେ ଖୋଜାଖୋଜି କଲୁ। ଭାଇ ବି ନଥିଲା, ଭାଇ ଡ୍ୟୁଟିରେ ଥିଲା। ସେ ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା। ଡ୍ୟୁଟିରୁ ଆସିକି ସେଠୁ ଯାଇକି ରାତି 12ଟା 1ଟା ବେଳକୁ ବହୁତ ଖୋଜାଖୋଜି କଲୁ, କିଛି ଖବର ପାଇଲୁନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।